ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ଆମ କୋଟିଅଳିଆଙ୍କର ମଉଡ଼ମଣି। ତାଙ୍କ କୃପା ପାଇବା ପାଇଁ ଦେବତାମାନେ କୋଟିଏ ଜନ୍ମ ନେଇଥାନ୍ତି। ସେ ହେଉଛନ୍ତି ଭାବର ଠାକୁର। ସେ ଭକ୍ତର ପ୍ରେମରେ ବନ୍ଧା। ଯଦି କୌଣସି ଭକ୍ତ ପ୍ରେମ, ଶ୍ରଦ୍ଧା, ସ୍ନେହ ଓ ଭକ୍ତିର ସହିତ ପତ୍ରଟିଏ, ଫୁଲଟିଏ, ଫଳଟିଏ କିମ୍ବା ପାଣି ମୁନ୍ଦାଏ ଅର୍ପଣ କରେ, ତାହେଲେ ଭଗବାନ ତାହା ଗ୍ରହଣ କରନ୍ତି। ଆଉ ତାଙ୍କରି ଦର୍ଶନ ପାଇବା ପାଇଁ ଦେବତା, ଯକ୍ଷ, ରକ୍ଷ, ନର, କିନ୍ନର ଆଦି ସମସ୍ତେ ତାଙ୍କରି ଦର୍ଶନ ପାଇବା ପାଇଁ ଆସିଥାନ୍ତି। ଏହି ସମସ୍ତଙ୍କ ପାଇଁ ଅଲଗା ଅଲଗା ଦ୍ୱାର ଅଛି। ଏହି ଦ୍ୱାର ଗୁଡ଼ିକୁ କ'ଣ କୁହାଯାଏ, କାହା ପାଇଁ କେଉଁ ଦ୍ୱାର, ଏହାର ରହସ୍ୟ କ'ଣ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିପାରିବା। ଶ୍ରୀ ଜଗନ୍ନାଥ ମନ୍ଦିର ଅନେକ ରହସ୍ୟମୟ ଘଟଣାରେ ପରିପୂର୍ଣ୍ଣ। ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର ରହିଛି। ପୂର୍ବ ଦ୍ୱାର। ଶ୍ରୀମନ୍ଦିରର ପୂର୍ବ ପଟେ ଥିବା ଏହି ଦ୍ୱାର ସିଂହଦ୍ୱାର ବା ଧର୍ମର ଦ୍ୱାର ଭାବରେ ସୁଖ୍ୟାତ। ଦୁଇଟି ବିଶାଳକାୟ ସିଂହ ଏହି ଦ୍ୱାର ରକ୍ଷକ। ଠିକ୍ ଦ୍ୱାର ସାମ୍ନାରେ ଶୋଭାମାନ ହେଉଛି ଅରୁଣ ସ୍ତମ୍ଭ। ଏହାର ଉତ୍ତରକୁ ବଡ଼ଛତା ମଠ ଓ ଛାଉଣି ମଠ ରହିଛି। ଆଉ ପଶ୍ଚିମ ଦ୍ୱାର। ଶ୍ରୀମନ୍ଦିରର ପଶ୍ଚିମ ପଟେ ଥିବା ଏକ ଦ୍ୱାରର ନାମ ହେଉଛି ବ୍ୟାଘ୍ର ଦ୍ୱାର ବା କାମ ଦ୍ୱାର। ଦୁଇଟି ବିଶାଳକାୟ ବ୍ୟାଘ୍ର ଏହି ଦ୍ୱାର ଦୁଇ ପଟେ ଅଛନ୍ତି। ଏହା ଦକ୍ଷିଣ ପଟେ ଚତୁର୍ଧାମ ବା ଗଣପଟ ହନୁମାନ ବିଦ୍ୟମାନ ଅଛନ୍ତି। ଏହି ଦ୍ୱାରରେ ବିରାଜିତ ହେଉଛନ୍ତି ଭାରତର ଚତୁର୍ଧାମର ଦେବତା ଶ୍ରୀ ରାମନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଦ୍ରୀନାଥ, ଶ୍ରୀ ଦ୍ୱାରିକାନାଥ। ମହାବିଷୁବ ସଂକ୍ରାନ୍ତି ଏଠାରେ ବିଶେଷ ଭାବରେ ପାଳିତ ହୁଏ। ଏଠାରେ ମଧ୍ୟ ପ୍ରଭୁଙ୍କର ନିର୍ମାଲ୍ୟ ଖଳା ରହିଛି। ଆଉ ଉତ୍ତର ଦ୍ୱାର। ଶ୍ରୀମନ୍ଦିରର ଉତ୍ତର ପଟେ ଥିବା ଏହି ଦ୍ୱାରର ନାମ ହେଉଛି ହସ୍ତି ଦ୍ୱାର ବା ମୋକ୍ଷ ଦ୍ୱାର। ଏହାର ଭିତରେ ଗୁମୁଟର ବହୁ ସଂଖ୍ୟକ ଚେମେଣି ଥିବାରୁ ଲୋକତୁଣ୍ଡରେ ଏହା ଚେମେଣି ଦ୍ୱାର ଭାବରେ ପରିଚିତ। ଏହାର ପଶ୍ଚିମକୁ ଅଛନ୍ତି ତପସ୍ୱୀ ହନୁମାନ। ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱ ଦ୍ୱାର ବା ଅର୍ଥ ଦ୍ୱାର। ଦୁଇଟି ବିଶାଳକାୟ ଅଶ୍ୱ ଏହି ଦ୍ୱାରର ରକ୍ଷକ। ଏହାର ବାମ ପାଖରେ ଅଛନ୍ତି ବେଢ଼ାର ରକ୍ଷକ ହେଉଛନ୍ତି କାନପତା ହନୁମାନ। ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସୁନିଦ୍ରାରେ ଆଘାତ ନ ହେବା ପାଇଁ ସେ ସମୁଦ୍ର ଗର୍ଜନକୁ ରୋକିଥାନ୍ତି। ବରାଭୟ ହନୁମାନ ଓ ଡାହାଣ ପାଖରେ ରାମ ଚୈତନ୍ୟ। ଏମିତି ଅନେକ ଗୁଡ଼ିଏ ଜଗତର ନାଥ ଜଗନ୍ନାଥଙ୍କ ରହସ୍ୟମୟ ଘଟଣା ରହିଛି।